ନମସ୍କାର, ନଗେନ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ନଜର ପକାନ୍ତୁ ଆଜିର ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣଙ୍କର ଜାଣିବା ଦରକାର। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଆମ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ସୋସିଆଲ ମିଡ଼ିଆରେ ପୂର୍ବରୁ ଭାଇରାଲ ହେବାରେ ଲାଗିଛି ଶ୍ରଦ୍ଧା ଏବଂ ରାଜେଶଙ୍କର ବିବାହକୁ ନେଇ। ଟେଲି ଅଭିନେତ୍ରୀ ଶ୍ରଦ୍ଧା ଏବଂ ଅଭିନେତା ରାଜେଶଙ୍କୁ ନେଇ ଏକ ମିଥ୍ୟା ଗୁଜବ ପ୍ରଚାର ହେଉଛି। ସୋସିଆଲ ମିଡ଼ିଆରେ ବା ୟୁଟ୍ୟୁବ୍ ମାଧ୍ୟମରେ ମଧ୍ୟ କିଛି ଗୁଡ଼ାଏ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେମାନେ ତାଙ୍କ ବିରୁଦ୍ଧରେ ବା ତାଙ୍କ ବିଷୟରେ ମିଥ୍ୟା ଗୁଜବ ପ୍ରଚାର କରୁଛନ୍ତି ଯେ କି ତାଙ୍କର ବାହାଘର ଏଇ ଲକଡାଉନରେ ହୋଇଯାଇଛି। ଏହା ଏକ ସମ୍ପୂର୍ଣ୍ଣ ମିଥ୍ୟା ଗୁଜବ ବୋଲି ସେ ନିଜେ ମଧ୍ୟ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ଦର୍ଶକ ବନ୍ଧୁମାନଙ୍କୁ ଜଣାଇଛନ୍ତି।
ଯେ ଆପଣମାନେ ଯେଉଁ ବି ମିଛ ଖବରକୁ ନେଇକି ପୋଷ୍ଟ କରିଦେଉଛନ୍ତି କିଛିଟା ଭ୍ୟୁଜ୍, କିଛିଟା ଲାଇକ୍ସ, କିଛିଟା ସବସ୍କ୍ରାଇବର୍ସ ପାଇଁ, ସେଇଟା ଆମ ପର୍ସନାଲ ଲାଇଫକୁ କେତେ ଇଫେକ୍ଟ ପକାଉଛି, ସେଇଟା ଆପଣ ଜାଣିନାହାନ୍ତି।
ଜାନୁଆରୀ ମାସରେ ମୋ ଜେଜେମା ଦେହାନ୍ତ ହେଇଯାଇଥିଲା, ସେଇଥିପାଇଁ ଆମ ବାହାଘର ପୋଷ୍ଟପୋନ୍ ହେଇଯାଇଛି। ତ ଦୟାକରି ଏ ଫେକ୍ ନ୍ୟୁଜ୍ ଗୁଡ଼ାକୁ ଜମାରୁ ବି ପବ୍ଲିଶ କରନ୍ତୁନି। ଆଉ
ଆପଣମାନେ ନିଜେ କୁହନ୍ତୁ, ଜଣଙ୍କ ବିରୁଦ୍ଧରେ ସତ ଜାଣିନଥିବା କଥାକୁ ମିଥ୍ୟାରେ ପରିଣତ କରି ଗୁଜବ ସୃଷ୍ଟି କଲେ କିପରି ଲାଗିବ? ତେଣୁ ମୁଁ ଆପଣମାନଙ୍କୁ ମଧ୍ୟ ରିକ୍ୱେଷ୍ଟ କରୁଛି ଯେ କି ଆପଣ ମଧ୍ୟ ମୁଁ ଜଣାଇ ରଖୁଛି, ଯେଉଁମାନେ ୟୁଟ୍ୟୁବ୍ ଚଲାଉଛନ୍ତି, କିଛି ଅଧିକ ଭ୍ୟୁ ପାଇଁ ଆପଣ ମିଥ୍ୟା ଗୁଜବଟିଏ ପ୍ରଚାର କରୁଛନ୍ତି। ତେଣୁ ଆପଣଙ୍କୁ ମୋର ବିଶେଷ ଅନୁରୋଧ, ଆପଣମାନେ କୌଣସି ମିଥ୍ୟା ଗୁଜବ ପ୍ରଚାର କରନ୍ତୁ ନାହିଁ, କାରଣ ଆପଣଙ୍କ ମିଥ୍ୟା ଗୁଜବ ଅନ୍ୟର ସମ୍ମାନ ହାନି କରେ। ତେଣୁ ଆପଣମାନେ ନିଜେ କୁହନ୍ତୁ, ଶ୍ରଦ୍ଧା ଏବଂ ରାଜେଶଙ୍କର ବାହାଘର କେବେ ହେଇଥିଲା? ଆପଣ ଯଦି ଏଇ ଗୁଜବଟିକୁ ଆପଣ ଭାଇରାଲ କରୁଛନ୍ତି, ତେଣୁ ଆପଣ ଆଗେ ଜାଣନ୍ତୁ। ଆପଣ ଅନ୍ୟ ବିଷୟରେ କହିବା ଆଗରୁ ଆପଣ ଥରେ ଭାବନ୍ତୁ। ତେଣୁ ଆପଣଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ଆପଣମାନେ କୌଣସି ମିଥ୍ୟା ଗୁଜବ ପ୍ରଚାର କରନ୍ତୁ ନାହିଁ। ତେଣୁ ଜଣଙ୍କର ମିଥ୍ୟା ଗୁଜବ ପ୍ରଚାର କରିବା ଆଗରୁ ତା'ର ସତ୍ୟାସତ୍ୟ କ'ଣ ବାହାର କରନ୍ତୁ। ତେଣୁ ଆପଣମାନଙ୍କୁ ମଧ୍ୟ ମୁଁ ଜଣାଇ ରଖୁଛି କି ମିଥ୍ୟା ଗୁଜବ କରନ୍ତୁ ନାହିଁ। ଏଇଠି ମଧ୍ୟ ଦେଖନ୍ତୁ, ନିଜେ ମଧ୍ୟ ଶ୍ରଦ୍ଧା ଏବଂ ରାଜେଶ ମଧ୍ୟ ଭିଡ଼ିଓରେ ଜଣାଇଛନ୍ତି କି ତାଙ୍କର ବିବାହ ହୋଇନାହିଁ। ତେଣୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି।
ଯେ ଆପଣମାନେ ଯେଉଁ ବି ମିଛ ଖବରକୁ ନେଇକି ପୋଷ୍ଟ କରିଦେଉଛନ୍ତି କିଛିଟା ଭ୍ୟୁଜ୍, କିଛିଟା ଲାଇକ୍ସ, କିଛିଟା ସବସ୍କ୍ରାଇବର୍ସ ପାଇଁ, ସେଇଟା ଆମ ପର୍ସନାଲ ଲାଇଫକୁ କେତେ ଇଫେକ୍ଟ ପକାଉଛି, ସେଇଟା ଆପଣ ଜାଣିନାହାନ୍ତି। ଭଳିଆ କିଛିଟା ୟୁଟ୍ୟୁବ୍ ଚ୍ୟାନେଲ୍ ଅଛନ୍ତି, ଯେଉଁମାନେ କି ଭୁଲ ନ୍ୟୁଜ୍ ଦିଅନ୍ତି ଆଉ ଦର୍ଶକମାନଙ୍କୁ ମିଛ କଥା ଭାବିବାକୁ ବାଧ୍ୟ କରିଦିଅନ୍ତି।